ସବୁବେଳେ ସେ ଭେଣ୍ଡି ଭଜା, ଭେଣ୍ଡି ଖଟା ଖାଇ ଖାଇ ମୁଁ ପୁରା ବୋର୍ ହେଇଯାଇଛି। ସେଥିପାଇଁ ଆଜି ଭାବିଲି ଗୋଟେ ନୂଆ ରେସିପି ଟ୍ରାଏ କରିବି। ଆଉ ଯେହେତୁ ନୂଆ ରେସିପି ଟ୍ରାଏ କରୁଛି, ତ ମୁଁ ଭାବିଲି ସେୟାର ବି କରିଦେବି, କାହିଁକିନା ଆପଣମାନେ ବି କମେଣ୍ଟ କରିକି ଜଣେଇବେ ମୋତେ କେମିତି ଲାଗିଲା। ଆପଣମାନେ ତ ସବୁ ଜାଣିଛନ୍ତି, ଆଉ କହିବା କ'ଣ ଦରକାର? ଖାଲି ଗୋଟେ ଜିନିଷ କହୁଛି, ଏଇ ଯେଉଁ ମସଲାଟା ପକାଉଛି ସେଟା ହେଉଛି ସୋରିଷ ଗୁଣ୍ଡ। ଆପଣମାନେ ସୋରିଷକୁ ବତୁରେଇକି ତାକୁ ବ୍ଲେଣ୍ଡ କରିପାରିବେ। ସେଟା ଟିକେ ବେଶୀ ତାମଝାମ, ସେଥିପାଇଁ ମୁଁ ଆଗତୁରିଆ ସୋରିଷକୁ ଗୁଣ୍ଡ କରିକି ରଖିଦେଇଛି। ଯେତେବେଳେ ଦରକାର ସେତେବେଳେ ୟୁଜ୍ କରୁଛି। ଅଦା ଛେଚିକି ପକେଇଛି। ଆପଣ ଚାହିଁଲେ ପିଆଜ ରସୁଣକୁ ବି ଛେଚିକି ପକେଇଦେବେ, କାହିଁକିନା ମୁଁ ଯେହେତୁ ବିନା ପିଆଜ ରସୁଣ ବାଲା, ସେଥିପାଇଁ ଅଦା ଛେଚାରେ ହିଁ ମୋର କାମ ଚଳାଇ ଦେଉଛି। ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପାଣି ଟିକେ ପକେଇକି ତାକୁ ଭଲସେ ଗୋଳେଇ ଦେଲି। ତାପରେ ପ୍ୟାନ୍ରେ ତେଲ ପକେଇଲି ଆଉ ମସଲା କଷିଲା ବେଳେ ୟାକୁ ବି କଷିଦେଲି। ଟମାଟୋ ପକେଇଲି ଟିକେ ଖଟା ମିଠା ପାଇଁ। ବେଶୀ କଷିବେନି, ସୋରିଷଟା ବେଶୀ କଷିଲେ ପିତା ଲାଗିବ। ଆଉ ଏଇଠି ଭେଣ୍ଡି ଭିତରେ ଷ୍ଟଫିଂ ଦେଇଦେଲି, ଫ୍ରାଏ କରିଦେଲି। ମୋତେ ତ ଭଲ ଲାଗିଲା। ଏବେ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?